ବିବାହ ହେଉଛି ଏକ ପବିତ୍ର ବନ୍ଧନ। ସାତ ଜନ୍ମକୁ ସାକ୍ଷୀ ରଖି, ସାତ ଜନ୍ମକୁ ସାଥୀ କରିବା ପାଇଁ ସାତ ଦିଗପାଳଙ୍କୁ ସାକ୍ଷୀ ରଖି, ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ଜଣେ ଝିଅ ଅନ୍ୟ ଏକ ଅଜଣା ଅଶୁଣା ପୁରୁଷ ସହିତ ନିଜର ଜୀବନ ଆରମ୍ଭ କରିଥାଏ। ଯେତେବେଳେ ସେଇ ଯେ ଯେଉଁ ହାତ ସେ ଧରିକି, ଯେଉଁ ଯାହା ସାହସରେ, ଯାହା ଭରସାରେ ନିଜର ବାପ ମା, ସାଙ୍ଗସାଥି ସମସ୍ତଙ୍କୁ ପର କରି ଆସିଥାଏ କେବଳ ଗୋଟେ ସ୍ୱାମୀର ଭରସାରେ, ଯେତେବେଳେ ସେ ସ୍ୱାମୀ ପର କରେ, ସ୍ୱାମୀର ସେ ହାତ ଯେତେବେଳେ ସ୍ତ୍ରୀର ମଥା ଉପରେ ରହିବା ଜାଗାରେ ଯେତେବେଳେ ତା ବେକରେ ରହେ, ଯେତେବେଳେ ତା ଜୀବନ ଉପରେ ବିପଦ ସୃଷ୍ଟି କରେ, ନିଜେ ସ୍ୱାମୀ ଯେତେବେଳେ ରକ୍ଷାକାରୀ ହେଇ ଯେତେବେଳେ ତାଙ୍କର ଜୀବନ ବିନାଶକାରୀ ହୁଏ, କେମିତି ପରିସ୍ଥିତି ହୋଇଥିବ, କେମିତି ଘଟିଥିବ ଏଭଳି ଘଟଣା? ନିଜେ ସ୍ୱାମୀ ନିଜ ସ୍ତ୍ରୀକୁ କେମିତି ବିଭତ୍ସ ହତ୍ୟାକାଣ୍ଡ ଘଟାଇ ପାରିଛି? ଏମିତି ଏକ ମର୍ମନ୍ତୁଦ ଘଟଣା ଘଟିଛି ଦଶରଥପୁର ବ୍ଲକର ଦତ୍ତପୁର ପଞ୍ଚାୟତର ହେମନ୍ତପୁର ଗାଁରେ। ରନ୍ଥା ଜେନା ନିଜ ସ୍ତ୍ରୀ ରେଣୁକା ଜେନାଙ୍କୁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅତିକ୍ରାନ୍ତ କରିଗଲାଣି, ବିବାହ କରିଥିଲେ। ଗତକାଲି ରାତିରେ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ କାହିଁକି ସେ ତାଙ୍କ ସ୍ତ୍ରୀକୁ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ଶ୍ୱଶୁର ଘର ଲୋକମାନେ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଘଟିଥିଲା ଗତକାଲିର ଘଟଣା, ଯେଉଁ କ'ଣ ହେଇଛି, କ'ଣ ଅଭିଯୋଗ ରହିଛି ତାଙ୍କ ଶ୍ୱଶୁର ଘର ଲୋକମାନଙ୍କର? ମୁଁ ସେଠି ଆପଣ ପରିଚୟ?
ମୋ ନାଁ ଶ୍ରୀଧର ଜେନା। ଆମ ଘର ହେଉଛି ଦୋହରାପାଟଣା।
ମୃତ ରେଣୁକା ଜେନା ଆପଣଙ୍କର କ'ଣ ହେବେ?
ଝିଆରୀ ହେବ।
ରେଣୁକା ଜେନା ଗତକାଲି ତାଙ୍କର ଏଠି ହତ୍ୟା କରାହେଇଛି, କ'ଣ ଭାବୁଛନ୍ତି ଏମିତି ଯେଉଁ ହତ୍ୟାର ରହସ୍ୟ କ'ଣ?
ରହସ୍ୟ ତାଙ୍କର ପାରିବାରିକରେ କ'ଣ କିଛି ଆମେ କହିପାରିବୁନୁ। ଆମେ ତ ଦୂରେଇକି ରହିଲୁ, ଆମେ କିଛି କହିପାରିବୁନୁ, ଆମକୁ କିଛି ଖବର ହେଇନି। ଯେ ଅନ୍ୟ ଆଡ଼ୁ ଫୋନ୍ ପାଇକି ମୁଁ ସେ ଜୁଇ ପାଖକୁ, ରନ୍ଥା ପାଖକୁ ଫୋନ୍ କଲି। ମୋ ତରଫରୁ ଫୋନ୍ କଲି ଯେମିତି ରନ୍ଥା କହିଲା ଯେ ମୁଁ 4ଟା ବେଳେ ଯାଇଥିଲି ପାଳୁକୁ, 6ଟା ବେଳେ ଆସିଲି, ଘରକୁ ଗଲି, ଘରେ ଯାଇ ଦେଖିଲା ବେଳକୁ ରେଣୁକା ନାହିଁ। ମୁଁ କହିଲି କେଉଁଠି କି ଯାଇଥିବ ଏଇଠି। ଆଉ ମୁଁ କ'ଣ କଲି ନା ପୁଣି ସେ ଛକକୁ ପଳେଇଲି। ସନ୍ଧ୍ୟାବେଳେ ପଳେଇଲି ଯଦି 7ଟା ବେଳେ ପୁଅ ପଳେଇଛି ଟ୍ୟୁସନକୁ। ଟ୍ୟୁସନକୁ ପଳେଇଲା ଭିତରେ ମୁଁ ମୋର ସେ ଛକରେ ରହିଲି। ଟ୍ୟୁସନରେ ସେ ଛୁଟି ହେଇକି ଆସିଲା 9ଟା ବେଳକୁ। 9ଟା ବେଳକୁ ଆସିଲା ଯଦି ତାକୁ ଗୋଟେ ବିସ୍କୁଟ କିଣିକିରି ମୁଁ ଦେଲି, କହିଲି ନେଇଯା, ମମିକି ଦେଇ ଆସିବୁ। ସିଏ ଆସିକି ଦେଖିଲା ବେଳକୁ ମମି ନାହିଁ। ସିଏ ପୁଅ ତାର ଛକକୁ ମୋ କତିକି ପୁଣି ପଳେଇଗଲା। ପଳେଇଗଲା ପରେ ମୁଁ ଫେରେ ପୁଅ ସାଙ୍ଗରେ ଆସିଲି। ଆସିକି ଦେଖିଲି ଯେ ଆଉ ଗୋଟେ ଘରେ ଦେଖିଲା ବେଳକୁ ମମି ନାହିଁ। ଆଉ ତାକୁ କହିଲି ମମି ବୋଧେ ସେ ଘରେ ଥିବ, ଆଉ ବିସ୍କୁଟଟା ନେଇଯା, ଦେଇ ଆସିବୁ ମମିକି, ରଖିଦେବ।
ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ କ'ଣ? କ'ଣ ହେବେ ତାଙ୍କର?
ମୁଁ ତାଙ୍କ ଭଉଣୀ ହେବି।
କ'ଣ ହେଇଛି ଘଟଣା ଆପଣ ଦେଖିଲେ ଏଠି କିଏ?
ଘଟଣା ସାର୍ ଏଇଭଳିଆ ବାରମ୍ବାର ହେଉଛି, ମୋ ଭଉଣୀକି ମାରନ୍ତି, ଆମ ଘରକୁ ରାଗିକି ଯାଆନ୍ତି। ଏଇଭଳିଆ ମେଡ଼ିକାଲ ଯାଏ, ଏଇଭଳିଆ ବହୁତ କେସ୍ ହେଇଛି। ଏଇଟା ଝାଡ଼ା ତ ଲାଷ୍ଟ, ଏଇଟା ତାର କେସ୍ ଲାଷ୍ଟ। ମୋ ଭଉଣୀ ଜୀବନ ମାରିଦେଲା ସାର୍।
କିଏ ମାରିଦେଲା?
ମାରିଦେଲା ସେ ହେଉଛି ମୋ ଭିଣେଇ ଯିଏ ମାରିଦେଲା, ଯଦି ମାରିଦେଲା ସେ ରନ୍ଥା ଜେନା ହବନି। ତାକୁ ଫାଶୀ ଦଣ୍ଡ ସାର୍ ଦିଅନ୍ତୁ। ଯେମିତି ମୋ ଭଉଣୀ କଲର କରିଛନ୍ତି, ସେ ସେଇଭଳିଆ କଲର ହେଲେ ସାର୍ ମରନ୍ତୁ।
ଆପଣ ଦେଖିଲେ କୋଉଠି ପଡ଼ିଥିଲେ, ବର୍ତ୍ତମାନ କ'ଣ କ୍ଷତ ଚିହ୍ନ ଅଛି କି
ସାର୍ ଆମେ ସାର୍ କିଛି ଜାଣିନୁ। ରାତିରେ କାଲି ଫୋନ୍ କଲା ମୋର ସବୁ, ଆମ ମୋ ବାପ ଭାଇ ସବୁ କାଲି ଆସିଲେ, ଆସିକି ଦେଖିକି ଗଲେ ସାର୍।
ନା ଆପଣ ଆସି ଦେଖିଲେଣି ନା କ'ଣ?
ନା ସାର୍, ଦେଖିବାକୁ ସାର୍ ନା, ତଥାପି ସେଇଠି ଗଳିରେ ମୋ ଭଉଣୀକି ମାରିଛନ୍ତି। ଏ ଡେଡ୍ ବଡି ପଡ଼ିଛି ସାର୍, ଦେଖନ୍ତୁ ଦାଣ୍ଡରେ।
କ'ଣ ପାଇଁ ବିବାଦ ଆଗରୁ ରହୁଥିଲା ପାରିବାରିକ?
ଆଜ୍ଞା ସାର୍, ସିଏ ବହୁତ କିଛି କାରଣ ନାହିଁ, ସେଇଭଳିଆ ମୋ ଭଉଣୀ ମରାଧରା କରନ୍ତି। ଏଇଭଳିଆ ରାଗି ରୁଷିକି ଯାଏ ବାପ ଭାଇ ଘରକୁ। ମେଡ଼ିକାଲ କେତେଥର ଯାଇଛି, ଲାଷ୍ଟକୁ ମୋ ଭଉଣୀ ଜୀବନ ମାରିଦେଲେ ସାର୍। ତାକୁ ଏଇଭଳିଆ ମୃତ୍ୟୁଦଣ୍ଡ ଦିଆ ହଉ, ତାକୁ ଜୀବନ ମାରିଦେଲେ।
ଏକୁଟିଆ ସେ ଏକୁଟିଆ ମାରିছে ନା ଆଉ କିଏ ତା ସହିତ ସମ୍ପୃକ୍ତ ଅଛନ୍ତି ଆପଣ?
ସାର୍, ଆମେ ଏଥର କିଛି ଜାଣିନୁ। ଆପଣ ହେଉଛି ଇନଭେଷ୍ଟିଗେସନ୍ କଲେ ଯାଇ ଜଣାପଡ଼ିବ।
ମୋ ନାଁ ଶାନ୍ତିଲତା ଜେନା। ମୁଁ ହେଉଛି ସେ ଝିଅର ସାନ ମା।
କ'ଣ ହେଇଛି ଆପଣ ଦେଖୁଛନ୍ତି ଆସିକି ଏଠି?
ଆଉ କ'ଣ ଆମେ ଦେଖିମୁ? ଏଇଭଳିଆ 20-25 ବର୍ଷ ହେଲା ବାହା ହେଲାଣି, ତାକୁ ବହୁତ କଷ୍ଟ ଦେଇଛି, ମୁଣ୍ଡ ଫୁଣ୍ଡ ସବୁ ଫଟେଇଛି, ପିଟା ପିଟି କରେ ବହୁତ। ଆମର ହେଉଛି ନିଆଁ ହିସାବ ହେଇଛି। ତା ଭାଇ ହରିକା ବି ସବୁ ଆସିକି ସବୁ ମେଣ୍ଟେଇ ମାଣ୍ଟେଇକି ଯାଇଥିଲେ। ଆଉ ସେ ରାଗ ରଖିଥିଲା, ଆଉ ଏକଦମ ମୂଳରୁ ଆଇ ଜୀବନରୁ ମାରିଦେଲା। ଆଉ
କ'ଣ କୋଉ କାରଣ ତାକୁ ଏମିତି
କୋଉ କାରଣ ମାରିଛି ଆମେ ଜାଣିନୁ।
ନାଇଁ, ଯଦି କଳି ଝଗଡ଼ା ହୁଏ କୋଉ କାରଣ ମାନେ କୌଣସି?
ଆଉ ସବୁବେଳେ ଆମ ଝିଅ ଦୋଷ ଦିଏ। ଆଉ ଆଉ ଦୋଷ ଦିଏ, ଏମିତି କାମ କରିପାରୁନି, ସେମିତି କରିପାରୁନି, ଇଏ କରିପାରୁନି, ସେ କରିପାରୁନି, ମୋ ପସନ୍ଦ ନୁହେଁ, ତାକୁ କହିବ କାଳି ବିଲେଇ, ଭଲ ମନ୍ଦ, ଏଇଭଳିଆ ସବୁ କହିକି ବହୁତ ଯନ୍ତ୍ରଣା ତାକୁ ଦିଏ।
କ'ଣ ଦୋଷ ଦିଅନ୍ତି?
ଦେଇକି ମରାଧରା କରିକି 2-3 ଥର ଖଣ୍ଡେ ଏଞ୍ଜଡ଼ କରିଛି। ଆଉ ତା ଭାଇ ବାପ ସବୁ ଆସିକି ଜବ୍ଦ କରିବାରୁ ଟିକେ ରହିଥିଲା। ତାପରେ ଏଇ କିଛି କୁଆଡ଼ୁ ନାହିଁ ତାର, ଏଇ କାଲି ଏଇ ଘଟଣା କରିଛି। ଆଉ ଏଇ ତ ପନିକିରେ ହାଣିଛି, ତାପରେ ଏଇ ଗଳିରେ ପକେଇକି ମାରିଛନ୍ତି, ମାରିକି ଅଖାରେ ଭର୍ତ୍ତି କରିଥିଲେ, କରିକି ଏଇଭଳିଆ ସବୁ ବେପାର ହେଇଛି।
କୋଉଥିରେ କ'ଣ ତାକୁ ମାରିଛନ୍ତି ଆପଣ?
ଆଉ କ'ଣ ଚାହୁଁଛି ବା, ମୁଁ କିଛି ଚାହୁଁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ଯୋଉ ଭଳିଆ ମୋ ଝିଅ କଲବଲ କରି ମାରିଛି, ତାକୁ ବାଘ ମୁହଁରେ ଦବ, ବାଘ ଖାଇବ, ମୁଁ ଦେଖିନେ ଯାଇକି ଆମର ଶାନ୍ତି। ଆଉ ଆମର ତ ସେ ଝିଅ ଫେରିବନି। ସେ ଯୋଉ ଭଳିଆ କଲବଲ କରିଛି, ତାକୁ ସେଇଭଳିଆ ବାଘ ମୁହଁରେ ଦବ।
ଯାହା ଆମେ ହେମନ୍ତପୁର ଗାଁରେ ଶୁଣିଲୁ, ରେଣୁକା ଜେନାଙ୍କୁ ଏକ ପନିକି ସାହାଯ୍ୟରେ କେହି ବି ଦୁର୍ବୃତ୍ତ ଯିଏ ବି ହତ୍ୟା କରୁ, ଶ୍ୱଶୁର ଘର ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ରନ୍ଥା ଜେନା ମାରିଛନ୍ତି ବୋଲି, ଯେ ସେ ଦେଖିବାକୁ କାଳେ ଅସୁନ୍ଦର ଥିଲେ, ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ନ୍ୟାୟ ନିଶାବ ମଧ୍ୟ ହେଇଛି। ଆଗରୁ ମାରପିଟ କରିଥିଲେ ତ ଶେଷରେ ତାଙ୍କ ଜୀବନ ନେବାକୁ ବି ପଛେଇ ନାହାନ୍ତି। ତ ଏକ ପନିକି ସାହାଯ୍ୟରେ ହତ୍ୟା କରିଛନ୍ତି। ଏକ ସେ କାଣ୍ଡ ଯେ ଯିଏ ବି ଘଟନ୍ତୁ, ତାଙ୍କ ସ୍ୱାମୀ ହୁଅନ୍ତୁ କି କିଏ ବି ହୁଅନ୍ତୁ, ଏକ ବିଭତ୍ସ ହତ୍ୟାକାଣ୍ଡ ଯାହା ଲୋମଟାଙ୍କୁରା କାହାଣୀ। ପୋଲିସ ଛାନଭିନ କରୁଛି, ପୋଲିସ ସନ୍ଧାନୀ କୁକୁର ଆସିକି ଏହାକୁ ଅନୁସନ୍ଧାନ କରୁଛନ୍ତି। ସ୍ୱାମୀକୁ ଗତକାଲି ରାତିରୁ ପୋଲିସ ନେଇକି ତାଙ୍କ କଷ୍ଟଡ଼ିରେ ରଖିଥିଲେ, ଆଜି ଆଣି ବର୍ତ୍ତମାନ ତାଙ୍କର ଅନୁସନ୍ଧାନ ଚଳାଇଛନ୍ତି। ଦେଖିବାକୁ ବାକି ରହୁଛି ମଙ୍ଗଳପୁର ପୋଲିସ ଏହାକୁ କେତେ ଗୁରୁତ୍ୱ ନେଇକି ଏହାକୁ ଦୋଷୀକୁ ଧରୁଛନ୍ତି, ଦୋଷୀକୁ କେତେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦୋଷୀକୁ ଶାସ୍ତି ଦେଉଛନ୍ତି, ଦେଖିବାକୁ ବାକି ରହୁଛି। ଦଶରଥପୁର ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।